ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କେଳେଙ୍କାରୀକୁ ନେଇ ସମଗ୍ର ରାଜ୍ୟରେ ଝଡ଼ ସୃଷ୍ଟି ହୋଇଛି। ଏହି କେଳେଙ୍କାରୀରେ ଯେଉଁ ବିଜେଡି ନେତାଙ୍କ ଅର୍ଚ୍ଚନାଙ୍କ ସହ ସମ୍ପର୍କ ଅଛି, ତାକୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବାକୁ ଢେଙ୍କାନାଳ ବିଜେପି ପକ୍ଷରୁ ଦାବି କରାଯାଇଛି। ଏହି ପ୍ରତିବାଦ ସଭାରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଯେଉଁ ବିଜେଡି ନେତାଙ୍କ ନାମ ଏହି କେଳେଙ୍କାରୀରେ ଆସୁଛି, ତାକୁ ସରକାର ଶ୍ୱେତପତ୍ର ମାଧ୍ୟମରେ ପ୍ରକାଶ କରିବାକୁ ବକ୍ତାମାନେ ନିଜ ଭାଷଣରେ ଦାବି କରିଛନ୍ତି।
ବନ୍ଧୁଗଣ, ପେପରରେ, ଟିଭିରେ, ଗଣମାଧ୍ୟମରେ ପ୍ରଚାର ହେଉଛି, ଆମ ବିଧାୟକ କାଳେ ତାଙ୍କର ଏ ଯୋଉ ପ୍ରତାପରେ ଆମ ଯୋଉମାନେ ଆଲୋଚନା ହଉଛି ଯେ ଯୋଉମାନଙ୍କର ଗାଡି ସୋରୁମ ଅଛି, ଯୋଉମାନେ ଯାଉଛନ୍ତି ଉଟି, ଯୋଉମାନେ ଦିଲ୍ଲୀ ଯାଇକିରି ଜାପାନୀ ତେଲ ବ୍ୟବହାର କଲେ ତାଙ୍କ ପ୍ରାଇଭେଟ ପାର୍ଟ ନେବା ପାଇଁ, ସେମାନଙ୍କ ବିରୁଦ୍ଧରେ ସେମାନେ ଆମ ଢେଙ୍କାନାଳକୁ କଳଙ୍କିତ କରିଛନ୍ତି। ଆମ ଢେଙ୍କାନାଳ ଆଜି ଅପମାନିତ, ଜର୍ଜରିତ। ଯୋଉ ମାଟିରେ ବୀର ବାଜି ରାଉତର ଜନ୍ମ, ଯୋଉ ମାଟିରେ ବ୍ରଜନାଥ ବଡ଼ଜେନାଙ୍କର ଜନ୍ମ, ଯୋଉ ମାଟିରେ ଆମେ ବିଶ୍ୱକୁ ବାଣୀ ଦଉଛେ, ସେ ମାଟି ଆଜି କଳଙ୍କିତ।
ଯଦି ସରକାର ଏ ବିଷୟରେ ଉଚିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଏହି ଆନ୍ଦୋଳନ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ କରିବାକୁ ସ୍ଥିର କରାଯାଇଛି। ଏହି ପ୍ରତିବାଦ ସଭାରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ନଗରପାଳ ଜୟନ୍ତୀ ପାତ୍ର, କୃଷକ ନେତା ରାମଚନ୍ଦ୍ର ପାତ୍ର, ପୂର୍ବତନ ନଗରପାଳ ସୁନୀଲ ଶର୍ମା, ଜିଲ୍ଲା ସଭାପତି ନରେଶ ମହାପାତ୍ର, ମିଡିଆ ପ୍ରଭାରୀ ନବକିଶୋର ଗୁରୁ, ମାତୃପ୍ରସାଦ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମକୁଆ କାଟେଣୀ ଗ୍ରାମର ମଧୁ ବେହେରା ହାଟରୁ ପ୍ରାୟତଃ ଘରକୁ ଫେରୁଥିବା ସମୟରେ ଅଜଣା ଗାଡ଼ି ଧକ୍କାରେ ପେଟ୍ରୋଲ ଟାଙ୍କି ପାଖ ରାସ୍ତା ନିକଟରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଘଟଣାର ତଦନ୍ତ ଜାରି ରହିଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପରଜଙ୍ଗ ମିନି ଷ୍ଟାଡିୟମଠାରେ ଏକ ନିଯୁକ୍ତି ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଦିନ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚାରିଗୋଟି ବ୍ଲକ କଙ୍କଡ଼ାହାଡ଼, ଭୁବନ, କାମାକ୍ଷାନଗର, ପରଜଙ୍ଗ ବ୍ଲକକୁ ଏହି ମେଳାରେ ସାମିଲ କରାଯାଇଥିଲା। ଏଥିରେ ଭିନ୍ନ ଭିନ୍ନ ଭାବରେ 30 ଗୋଟି କମ୍ପାନୀ ଉପସ୍ଥିତ ଥିଲେ। ପଞ୍ଚାୟତ ସ୍ତରରୁ ପିଲାମାନେ ଆସି ନିଜର ଦକ୍ଷତା ଅନୁସାରେ କିପରି କମ୍ପାନୀଗୁଡ଼ିକରେ ନିଯୁକ୍ତି ପାଇପାରିବେ, ଏହାର ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଳାସିନୀ ସେଠୀ, ଜିଲ୍ଲା ପରିଷଦ ନିରାକର ପ୍ରଧାନ, ପରଜଙ୍ଗ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରାଙ୍କ ସମେତ ଅନ୍ୟାନ୍ୟ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆଜିର ଏଇ ଯେଉଁ ନିଯୁକ୍ତି ମେଳାଟି ପରଜଙ୍ଗରେ ଆୟୋଜନ କରାଯାଇଛି, ଏଥିରେ ଚାରୋଟି ବ୍ଲକକୁ ଆମେ ନେଇଛୁ: ଭୁବନ, କଙ୍କଡ଼ାହାଡ଼, କାମାକ୍ଷାନଗର ଏବଂ ପରଜଙ୍ଗ। ଏଇଥିରେ ଆମେ 30ଟି ପିଆଇଓ ଏଠି ଆମର ଏଠି ଉପସ୍ଥିତ ଅଛନ୍ତି। ସବୁଠୁ ଭଲ ଭଲ ପିଆଇଓ ମାନେ ଆସିଛନ୍ତି ନିଯୁକ୍ତି ଦେବା ପାଇଁକା ଏବଂ ଆମେ ସମସ୍ତ ପ୍ରଚେଷ୍ଟା କରିଛୁ ଯେ ପିଲାମାନେ କିଭଳି ବିଭିନ୍ନ ପଞ୍ଚାୟତରୁ ଆସି ଆମ ପାଖରେ ପହଞ୍ଚିବେ ଏବଂ ଆମେ ଏଇଠି ପିଆଇଓ ମାନଙ୍କ ଦ୍ୱାରା ତାଙ୍କର କାଉନସିଲିଂ କରିବେ ଏବଂ ତାଙ୍କର ନିର୍ଦ୍ଧାରିତ ଯୋଗ୍ୟତା ଅନୁସାରେ ସବୁ ନିଯୁକ୍ତି ପାଇବେ।
ଆଜ୍ଞା ନମସ୍କାର, ମୁଁ ଶର୍ମିଷ୍ଠା ଦଳବେହେରା, ପରଜଙ୍ଗ ବ୍ଲକ ଅଧ୍ୟକ୍ଷା। ଆଜି ଆମର ଏଠି ପରଜଙ୍ଗଠାରେ ଗୋଟେ ସୁନ୍ଦର ନିଯୁକ୍ତି ମେଳା ଆୟୋଜନ ହେଇଥିଲା। ଆମର ସବ୍ କଲେକ୍ଟର ଥିଲେ, ଆମର ଏଡିଏମ୍ ସାର୍ ଥିଲେ ଏବଂ ସମସ୍ତେ ବହୁତ ବହୁତ ଭଲ ଭଲ କଥା କହିଲେ। ସବୁ ଚାରିଟି ବ୍ଲକରୁ ଆଜି ପିଲାମାନେ ଆସିଛନ୍ତି ତାଙ୍କର ଦକ୍ଷତା ସାର୍ଟିଫିକେଟ୍ ନେଇକି। ସେମାନେ ସବୁ ନିଯୁକ୍ତି ପାଇବେ। ଏଠି ମାନେ ବଡ଼ ଖୁସିର କଥା ଆଉ କିଛି ନାହିଁ। ଆମ ସରକାର ଯେଉଁ ସୁନ୍ଦର ପ୍ରୋଗ୍ରାମଟି କରୁଛନ୍ତି, ଆମର ବହୁତ ଭଲ ଲାଗୁଛି। ଏସବୁ ଯେଉଁମାନେ ସରକାରୀ ଚାକିରି ପାଇପାରୁନାହାନ୍ତି, ଡାଇରେକ୍ଟ ଏଇଟା ତାଙ୍କୁ ଦିଆହେଉଛି, ସୁଯୋଗ ଦିଆହେଉଛି। ଆଉ 6 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା କାମାକ୍ଷାରେ, କାମାକ୍ଷା ବ୍ଲକରେ ଆହୁରି ଗୋଟିଏ ମେଗା ନିଯୁକ୍ତି ମେଳା ପ୍ରୋଗ୍ରାମ ଆୟୋଜିତ ହେବ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।